ଆମେ ୟାକୁ ବିରୋଧ କରୁନୁ। ଆମେ ରାଜ୍ୟ ସରକାରଙ୍କ ପାଖରେ ଗୋଟେ ନିବେଦନ କରୁଛୁ, ଆମେ ତାକୁ ଆମର କ୍ଷୋଭ ପ୍ରକାଶ କରୁଛୁ। ଆମେ 20 ବର୍ଷ ହେଲା ବିନା ପଇସାରେ ପାଠ ପଢ଼ୁଥିଲୁ ଏବଂ ସେଇଟା ଆମ ପ୍ରତିବଦ୍ଧତା ରାଜ୍ୟ ସରକାର ଟେଷ୍ଟ କରିସାରିଛନ୍ତି। ଯେହେତୁ ଏଇ ଯେଉଁ ନିୟମ ଅଛି, ଆକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ କଥା ହେଉଛି, ଯେହେତୁ ରାଜ୍ୟରେ ବିଭିନ୍ନ ପ୍ରକାର କଲେଜ ଅଛି, ବିଭିନ୍ନ ପ୍ରକାର ବର୍ଗର ଅଧ୍ୟାପକ ଅଛନ୍ତି, ଜଣେ 1.5 ଲକ୍ଷ ଟଙ୍କା ପାଉଥିଲା ବେଳେ ଆଉ ଜଣେ 40,000 ପାଉଛି, ଜଣେ 10,000 ପାଉଛି। ତ ସମାନ କାମକୁ ସମାନ ଦରମା ନ ଦେଇ, ମୌଳିକ ଭିତ୍ତିଭୂମି ନ ସଜାଡ଼ି ରାଜ୍ୟ ସରକାର ଏମିତି ଗୋଟେ ମନ୍ତବ୍ୟକୁ ଆମେ କ୍ଷୋଭ ପ୍ରକାଶ କରୁଛୁ। ତଥାପି ଯେହେତୁ ଚାକିରି କରୁଛୁ, ରାଜ୍ୟ ସରକାରଙ୍କର ଏ ଆଦେଶକୁ ଆମେ ମାନିବୁ। କିନ୍ତୁ ଗୋଟିଏ ମାସ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଇତିମଧ୍ୟରେ ସେ ଦରମାର ତାରତମ୍ୟ ଉଠାନ୍ତୁ। ଏବଂ ଯେଉଁ ଲାଇବ୍ରେରୀ କଥା କହୁଛନ୍ତି, ରିସର୍ଚ୍ଚ କରିବା କଥା କହୁଛନ୍ତି, ପ୍ରାୟ କଲେଜରେ ଘର ନାହିଁ ପାଠ ପଢ଼ିବା ପାଇଁ। କାଁ ଭାଁ କେତେଟା କଲେଜ ଛାଡ଼ିଦେଲେ ଘର ନାହିଁ। ସେଠି ପିଲା ପଢ଼ିବେ କେଉଁଠି? ଲାଇବ୍ରେରୀ ହେବ କେଉଁଠି? ତାପରେ ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ଯେଉଁଟା ପାହାଡ଼ ଅଞ୍ଚଳରେ ଅଛନ୍ତି, ଆଦିବାସୀ ଅଞ୍ଚଳ ଅଛନ୍ତି, ସେଠିକି 5:30ର ପିଲାମାନେ ଫେରିବେ କେମିତି? ଏ ସବୁକୁ ବିଚାର ବିମର୍ଶ କରି କରିବାର ଥିଲା। ନାଇଁ, ଆମେ 7 ଘଣ୍ଟାକୁ ବିରୋଧ କରୁନୁ, କିନ୍ତୁ ମୁଁ ରାଜ୍ୟ ସରକାରଙ୍କୁ ଆଉ ଥରେ ଚିନ୍ତା କରିବା ପାଇଁ ଅନୁରୋଧ କରୁଛୁ। 5 ଘଣ୍ଟା ତ ଏମିତି ପାଠ ଆମେ ପଢ଼ୁଥିଲୁ, ଆଉ ଯେଉଁ 2 ଘଣ୍ଟା ଆମେ ରହିକି ରିସର୍ଚ୍ଚ କରିବୁ। ରିସର୍ଚ୍ଚ କ'ଣ କେବଳ ସେ ଗୋଟିଏ କଲେଜର କମନ୍ ରୁମ୍ରେ କରିବ, ଆଉ କୁଆଡ଼େ କରିହେବନି? ମୋବାଇଲରେ ଆଜିକାଲି ରିସର୍ଚ୍ଚ ହେଇପାରୁଛି। ତେଣୁ ଏଇ ଯେଉଁ କଥାକୁ ଆମେ କ୍ଷୋଭ ପ୍ରକାଶ କରୁଛୁ, ଆପତ୍ତି ଉଠାଉଛୁ, ରାଜ୍ୟ ସରକାର ଆଉ ଥରେ ପୁନର୍ବିଚାର କରନ୍ତୁ। ଜଣକୁ ବନ୍ଦୀ କରିକି ପାଠ ପଢ଼ାଯାଇପାରିବନି। ଅଧ୍ୟାପକର ମାନସିକତା ସ୍ଥିରତା ଦରକାର। ନାଇଁ, ଆମେ ତା ଦେହରେ ଆମେ ରାଜି ଅଛୁ, କାରଣ ପିଲା ରହିଲେ ତ। ଆପଣ ଦେଖନ୍ତୁ, ପ୍ରାୟ ସବୁ ବଡ଼ ବଡ଼ କଲେଜରେ ବି ଗୋଟେ ପରେ ପିଲା କେହି ରହୁନାହାନ୍ତି। ଆମ ଛୋଟ ଭଳି କଲେଜରେ ବା ଆମ କ୍ୟାଟେଗୋରୀ କଲେଜରେ ଆମେ ଗେଟ୍ ଲକ୍ କଲେ ପିଲା ଡେଇଁକି ପଳେଇ ଆସୁଛନ୍ତି। ତେଣୁ ଯଦି ଏଇଟାକୁ କରୁଛନ୍ତି, ଗୋଟେ ଶିକ୍ଷା, ଶିକ୍ଷାର୍ଥୀ, ଶିକ୍ଷାୟତନ, ଏ ତିନିଟାକୁ ସାମଞ୍ଜସ୍ୟ କରି ରହିଲେ ଆମେ ତାକୁ ସ୍ୱାଗତ କରିବୁ। ନାଇଁ, ଦେଖନ୍ତୁ, ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ମାନ୍ୟବର ସଚିବଙ୍କୁ ଅନୁରୋଧ କରିବୁ, ଦରକାର ପଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଯେଉଁ ନାରା ଦେଉଥିଲେ, ଆପଣମାନେ ଖୁସି ତ? ତେଣୁ ଆମେ ଖୁସି କି ଦୁଃଖ ପ୍ରକାଶ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ। ଆଉ ଯଦି ତାପରେ ରାଜ୍ୟ ସରକାର ଆମର ମୌଳିକ ବ୍ୟବସ୍ଥା ନ ସୁଧାରି କେବଳ ଗୋଟେ ଚାବୁକ ପ୍ରହାର ଆଦାୟ କରିବା ପାଇଁ ଚାହିଁବେ, ଅସନ୍ତୋଷ ବୃଦ୍ଧି ପାଇବ। ପରବର୍ତ୍ତୀ ଅବସ୍ଥାରେ ଆମର ବୈଠକରେ ଯାହା ନିଷ୍ପତ୍ତି ହେବ, ତାହା ହିଁ କରିବୁ।